ନମସ୍କାର ଦର୍ଶକ ବନ୍ଧୁ, ସାଇ ଶୁଭମ ୟୁଟ୍ୟୁବ ଚ୍ୟାନେଲ ଏବଂ ଫେସବୁକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୀତ ଦିନେ ପଡ଼ିଲେ ବା କାକର ପଡ଼ିଲେ ସମସ୍ତଙ୍କର ଇଚ୍ଛା ହୁଏ ଦାରିଂବାଡ଼ି ବୁଲିବାକୁ ଯିବାକୁ। ଓଡ଼ିଶାର ଦ୍ୱିତୀୟ କାଶ୍ମୀର ଦାରିଂବାଡ଼ି, ଭୁବନେଶ୍ୱରଠୁ 220 କିଲୋମିଟର ବାୟ ରୋଡ଼ରେ। ଆସନ୍ତୁ ଯାତ୍ରା କରିବା ଦାରିଂବାଡ଼ି।
ନୂଆ ଆଳୁ ଟିକେ ଆଣୁନି, ସେ 100 ଟଙ୍କା କେଜି ଦେଇକି ଆଳୁ କେଜି କିଣିଲୁ। 100 ଟଙ୍କା ହବ ଚନ୍ଦା ଟିକେ ମଟର 120 ଟଙ୍କା।
ଦାରିଂବାଡ଼ି ଯାତ୍ରା କଲା ସମୟରେ ଆପଣଙ୍କୁ ଏନ୍ଏଚ୍ରେ ଗୋଟେ ଟୋଲ୍ ଗେଟ୍ ପଡ଼ିବ, ଦାରିଂବାଡ଼ି ଟୋଲ୍ ଗେଟ୍। କିନ୍ତୁ ସେ ଟୋଲ୍ ଗେଟ୍ଟି ଏଯାଏଁ ବି 2 ବର୍ଷ ହେଲା କାର୍ଯ୍ୟକ୍ରମ ହୋଇପାରି ନାହିଁ। ସିଧା ଆମେ ଜଙ୍ଗଲ ରାସ୍ତାରେ ଗତି କଲୁ ଏବଂ ଘାଟି ବି, ଘାଟି ରାସ୍ତା ଏରା କହନ୍ତି, ଘାଟି ରାସ୍ତାରେ ବି ଆମେ ଗଲୁ। ଦୁଇ ସାଇଡ଼୍ରେ ଯେଉଁ ଆମର ଶାଳ, ପିଆଶାଳ ଗଛ, ଅତି ମନଲୋଭ ଦୃଶ୍ୟ ଦେଖିବାକୁ ମିଳିବ ଆପଣଙ୍କୁ ଦାରିଂବାଡ଼ି ଯାତ୍ରା ସମୟରେ। ତଥାପି ଘାଟି ରାସ୍ତା, ଗାଡ଼ି 30 40, 20 30 ଏଇ ଭିତରେ ଯିବାକୁ ପଡ଼ୁଛି। ବହୁତ ଟର୍ନ, you turn ଜାଗା ବି ଅଛି ଏଥିରେ। କିନ୍ତୁ ପାହାଡ଼, ଘଞ୍ଚ ଅଞ୍ଚଳ, ଜଙ୍ଗଲ। ତ ଆମ ଯାତ୍ରା ଚାଲିଲା ଦାରିଂବାଡ଼ି ଏବଂ ଘାଟି ରାସ୍ତା ବି ଆସିଗଲା। ଦେଖନ୍ତୁ ଆମ ଗାଡ଼ି କେଉଁ ଭଳିଆ ଗତି କରୁଛି ଆସ୍ତେ ଆସ୍ତେ ଘାଟି ରାସ୍ତାରେ। ଏସବୁ ଘାଟି ରାସ୍ତା ଏବଂ ଦୁଇ ଚତୁଃପାର୍ଶ୍ୱରେ ବ୍ୟାରିକେଡ଼ ବି ତିଆରି ହେଇଛି। ପାଇନର ଗଛ ବି ଏରା ଦେଖିବା, ଶାଳ। ଏଇଟା ଦେଖନ୍ତୁ କଫି କଟେଜ। ସାଇଡ୍ ଗୁଡ଼ା କଫି, ଗୋଲମରିଚ ଗୁଣ୍ଡ ଏରା ସବୁ ଚାଷ କରାଯାଏ। ଏବଂ ଓଟିଡିସିର ବି ଏଠି କଟେଜ ନିର୍ମାଣ କରାଯାଇଛି ସ୍ଥାୟୀ ରୂପରେ। କଟେଜର ଦାମ ହେଉଛି 5000। ଏଇ ଦେଖନ୍ତୁ, ଓଟିଡିସିର ଇଏ ହେଉଛି କଟେଜ।
ଥିବ କେତେ କଟେଜ ତ ଦେଖେ, କଣ ତୁ ଭାବୁଛୁ?
ଓଡ଼ିଶା ଟୁରିଜମର। ପହଞ୍ଚିଗଲୁ ଆମେ ଦାରିଂବାଡ଼ି ପାଇନ୍ ବଗିଚାରେ।
ଏ ରାଜନୀତିରେ ରାଜନୀତି ଯୋଉନ ଆମେ ସାଇଡ୍ ହେଲା, ଆଉ ବୟସ ଖସିଗଲାଣି।
ଦେଖିଲେ ତ ସାର୍, କେମିତି ପିକନିକ୍ ହଉଛି। ଆପଣ କହୁଛନ୍ତି କଣ ଅଛି ଏଠି?
ଆରେ ପ୍ରକୃତରେ ଏଇ ଜାଗାଟା ଦେଖିଛୁ, ଏଇଠି ଉଠେଇବୁ, ଯେହେତୁ ବ୍ୟାକଗ୍ରାଉଣ୍ଡ ହାଇଟ୍ରେ ଗଛ ଅଛି, ଇଏ ବଢିଆ ଫଟୋ ଆସିବ।
କଣ ଅଛି କହିଲେ ହବନି। ଚାଲ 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 ଚାଲ।
ସେଠି କଣ ଗଛ ରହିଲା ଡାଉନରେ।
ସେ ଆହୁରି ଭଲ ଲାଗିବ, ଆହୁରି ଭିତରେ ବହୁତ ଜାଗା ଅଛି, ପୁରା ପେଣ୍ଟିଂ।
ଆରେ ଏ ପାନ ଦେଲୁ ସାର୍।
ରୋଡ ସାଇଡ୍ରେ ଆମେ ଦେଖିଲୁ ପର୍ଯ୍ୟଟକମାନେ ପାଇନ୍ ଗଛ ଭିତରେ ପଶିକି ଫଟୋ ବି ଉଠାଉଛନ୍ତି। ଏବଂ ମେଘାଚ୍ଛନ୍ନକୁ ବରଫ ଯୋଉ ଟିକେ ଟିକେ ପଡୁଛି, ଅବଶ୍ୟ ସେଟା ବରଫ ତୁଷାରପାତ ଭଳିଆ ଟିକେ ଛୋଟ ଛୋଟ
ଛାଡ଼ିଦେଲି ଠିକ ଅଛି।
ଛାଡ଼ିଦେଲ, ଛାଡ଼ିଦେଲ।
ପଡୁଛି।
ଆମର ସେପାର ନା, ଆମର ଅଭ୍ୟାସ କିଛି ନାହିଁ ସବୁ।
ତ ଆମେ କିଛି ବାଟ ଗଲା ପରେ ଆମେ ଦେଖିଲୁ କିଛି ପର୍ଯ୍ୟଟକ ପାଇନ୍ ଗଛରେ ବାଗାନା ଭିତରେ ବସିକି ଭୋଜି ବି କରୁଛନ୍ତି, ପିକନିକ ବନାଉଛନ୍ତି।
ଭିତରେ କେତେ ଗାଡ଼ି ଥିବ? କେତେ ମଟନ କଟା ହେଇଥିବ ଲୋକଙ୍କର ଭାବ।
ହଁ।
ପ୍ରବଳ ଗହଳି ରହୁଛି ଦାରିଙ୍ଗବାଡ଼ିରେ। ବାସ କରି ଶୀତ ଋତୁ ଆସିଲେ ଦାରିଙ୍ଗବାଡ଼ି କଥା ସମସ୍ତଙ୍କର ବି ମନେ ପଡ଼େ।
ତମ ବ୍ରାଣ୍ଡ ଲୋକ ନା ସେ।
ଦେଖନ୍ତୁ ଆପଣ କେମିତି ପର୍ଯ୍ୟଟକମାନେ ଏଠି ପିକନିକର ଆଶାର ଜମେଇକି ଭୋଜି ଭାତ କରୁଛନ୍ତି।
ଆରେ ଆମ ପତାକାଟା ଲାଗିଛି ସବୁ।
କଣ?
ଟୁରିଷ୍ଟ।
ଟୁରିଷ୍ଟ କଣ? ଟୁରିଷ୍ଟ କଣ? ଫେରୁଛୁ, ବାମୁଣିଆ ଫେରୁଛୁ, ଟୁରିଷ୍ଟ।
ପତାକା ଲାଗିଛି ବୋଲି ତ କାଲି ପୁରା ଫୁଲ ପଳେଇ ଆଇଲେ ନା। ଇଏ ଟୁରିଷ୍ଟ ରାତିରୁ ପଳେଇ ଆସିବେ, ଯୋଉ ବାହାରିଥିବେ ସନ୍ଧ୍ୟାବେଳକୁ ଭୋର ଭୋର ପହଞ୍ଚିଛନ୍ତି, ଗାଧା ପାଧା କରିବେ, ଖାଇବେ ଆଉ।
ରୋଷେଇ ଚାଲିଥିବ।
ହଁ।
ପାଣି ତ।
ଶେଷରେ ଆମେ ପହଞ୍ଚିଗଲୁ ପାଇନ୍ ବଗିଚା ଭିତରେ ଏବଂ ପାଇନ୍ ବଗିଚାରେ ଆମେ ନିଜକୁ ସମ୍ଭାଳି ପାରିଲୁନି, କିଛିଟା ବି ଫଟୋ ଉଠେଇଦେଲୁ। ସାଧାରଣତଃ ଦାରିଙ୍ଗବାଡ଼ି ଯିଏ ପର୍ଯ୍ୟଟକମାନେ, ଯେଉଁ ଭାଇମାନେ ଆସନ୍ତି ବୁଲିବାକୁ, ଯଦି ପାଇନ୍ ଗଛରେ ବାଗାନା ଭିତରେ ନ ପଶିକି ଯଦି କିଛି ଫଟୋ ନ ଉଠେଇଛ, ତାହେଲେ ସେ ଦାରିଙ୍ଗବାଡ଼ି ବୁଲିବାର ମଜା ଅଲଗା କିଛି ଲାଗେ ନାହିଁ।
ମୋଗାମ୍ବ ଲାଗୁଛି।
ପଟିବ ପଟିବ। ବାଁ ପଟେ ଖାଲି ଦେଖେ, ବାଁ ପଟେ ଦେଖେ ହେଲା। ଦେଖିଲେ ତ ନା କଥା ନା, ଇଆଡ଼େ ଦେଖେ।
ଆରେ।
କଣ ତୁ ଭାବୁଛୁ? ମୁଁ ତ କହିଲି ଚାଲୁ ଚାଲୁ ଟିକେ ବୁଲିକି।
ସେଇଥିପାଇଁ ତ ଚାଲ।
ଚାଲୁ ଟିକେ ତଳକୁ ଟିକେ।
ଆରେ ଦେଖ, ଗାଡ଼ି ଦେଖ।
ଗାଡ଼ି।
ଦାରିଙ୍ଗବାଡ଼ି ଛୋଡ଼ି।
ଦିଆଗଲ ତ।
ନା, ଭଲ ଲାଗୁଛି। କଣ କହିଲୁ?
ଲାଷ୍ଟ ଡାଉନ କରିଦେ, last down କରିଦେ।
I ଝାଡ଼ା କରିଦେବ। I love this plant. ମୁଁ ଗଲେ ହିମାଚଳ ଆମେ ପଳଉ ଏଇ ଭିତରେ ବୁଲୁ।
ଆଉ କୋଉଠି ଅଛି? ଥଣ୍ଡାଟା ଥଣ୍ଡାଟା ଛାଡ଼ି।
12ଟା ହେଲେ 6ଟା କେମିତି ହବ? ଦିନଟା ବେଳକୁ ଆରମ୍ଭ ହେଇଯିବ।
ଗୁଡ଼ିଆର ଘର ଭାଙ୍ଗି ଯାଇଛି।
ଗାଡ଼ି ଆକ୍ସିଡେଣ୍ଟ।
ଗାଡ଼ି ଆକ୍ସିଡେଣ୍ଟ ପୁରା। କାଲି ସକାଳ ଠାରୁ ମୁଁ ଭିଡ଼ିଓ କରୁଛି, ତୁ ଫଟୋ ଦେ।
ଦେଖନ୍ତୁ, ଘନ କୁହୁଡ଼ି କେମିତି ପାଇନ୍ ଗଛକୁ ସବୁ ଆବୃତ କରିକି ରଖିଛି, ପୁରା ବରଫାଚ୍ଛନ୍ନ ଭଳିଆ ଦେଖାଯାଉଛି ଉପରଟା। ଦେଖନ୍ତୁ ପାଇନ୍ ଗଛ ଗୁରା ସବୁ। ଶେଷରେ ଆମେ ପହଞ୍ଚିଗଲୁ ସ୍ଲିପିଂ କଟେଜରେ ଦାରିଙ୍ଗବାଡ଼ିର। ଏ କଟେଜର ଦାମ ହେଉଛି 3000 ଟଙ୍କା ଗୋଟେ ରାତିକି। ଖାଇବା ଆପଣ ବାହାରୁ ଆଣିପାରିବେ, କିନ୍ତୁ ଭିତରେ କିଛି ଇନକ୍ଲୁଡ ନାହିଁ ଖାଇବା। ଶୀତ ହେଲେ ବି ରାତିରେ ଗୋଟେ କଟେଜ ଆପଣଙ୍କୁ ମିଳିବ 3000 ଟଙ୍କା। ସେ କଟେଜ ଭିତରେ ଆପଣ ଆରାମରେ ଶୋଇପାରିବେ, କିନ୍ତୁ ଆପଣଙ୍କୁ ଡିନର, ଲଞ୍ଚ ଏସବୁ ବାହାରୁ କିଣିକି ଆଣିବାକୁ ପଡ଼ିବ। ଦାରିଙ୍ଗବାଡ଼ି କଟେଜ।
ଭଲ ଲାଗୁଛି ନାଇଁ? ଯାହା କହୁଥିଲି, ବୋବା ଲାଗୁଛି ଭିତରେ ଶୋଇଲେ। ଷ୍ଟିଲ୍ ଦିଟା ମାରେ, ସାଇଡ଼ରେ ଅଛି ଧଳାଟା। ଏ ନିଦଟା ବି ଭଲ, ମୋଟା ଅଛି, ଝାଳ ଫାଳ ହବନି, କାକର ବି ଆସିବନି। ଏଇଟା କୁଣ୍ଢେଇ ଧରି, ଟୋପିଟା ମାରିକି କୁଣ୍ଢେଇ ଧରି ଶୋଇପଡୁଛି। ଏ ଦିଟା ଲୋକ।
ହୋଟେଲରେ ରହିଥିଲୁ ଦାରିଙ୍ଗବାଡ଼ି। ଦେଖନ୍ତୁ କେମିତି ଘନ କୁହୁଡ଼ି ପୁରା ଲାଗିକି ରହିଛି ଏବଂ ତୁଷାରପାତ ବି ଟିକେ ଟିକେ ହଉଛି।
ହଁ, କଲୁନି, ଆଗେ ତୁ ଯାଇଥିବୁ, ପଳେଇବୁ। ମୁଁ ବ୍ରହ୍ମପୁର ଯାଇଥାନ୍ତି ହେଲା।
ଏଇଠି ଓହ୍ଲଉନୁ ଭିତରକୁ ଯାଇକି।
ଆଉ ଦେଖିଲିନି, ଆଉ ପଳେଇବୁ। ଆଉ ଟିକେ।
ଆଗକୁ ଗହଳିରେ ଲୋକ ଅଛନ୍ତି।
ଏ ଦାରିଙ୍ଗବାଡ଼ି ଅଛି। Hello hello hello.
Varieties of country.
ବେଶୀ ଲଗାଉ।
ପିନ୍ଧିବାକୁ ସବୁ ସୁଯୋଗ ପାଉନି। ଏ ରାଜନୀତିରେ, ରାଜନୀତି ଯୋଉନ ଆମେ ସାଇଡରେ ଆଉ ବୟସ ବସିଗଲାଣି।
ଦେଖିଲେ ତ ସାର୍, କେମିତି ପିକନିକ୍ ହଉଛି? ଆପଣ କହୁଛନ୍ତି କ'ଣ ଅଛି ଏଠି?
ପ୍ରକୃତରେ ଏଇ ଜାଗାଟା ଦେଖିଲେ, ଏଇଠି ଉଠେଇବୁ, ଯେହେତୁ ବ୍ୟାକଗ୍ରାଉଣ୍ଡ ହାଇଟ୍ରେ ଗଛ ଅଛି, ଇଏ ବଢିଆ ଫଟୋ ଆସିବ।
କ'ଣ ଅଛି କହିଲେ ହବନି। ଚାଲ ଚାଲ ଚାଲ।
ସେଠି କ'ଣ ଗଛ ରହିଲା ଡାଉନରେ।
ସେ ଆହୁରି ଭଲ ଲାଗିବ, ଆହୁରି ଭିତରେ ବହୁତ ଜାଗା ଅଛି, ପୁରା ପେଣ୍ଟିଂ।
ଆରେ ଏ ପାନ ଦେଲୁ, ସାରା ପାନ ତା ଭିତରେ ଡାକୁଲୁ କାଲକୁଲୁ ଇଏ ମନେ।
ମୁଁ ତ ପୁଡ଼ିଆ ଖାଉଥିଲି, ଛାଡ଼ିଦେଲି, ସିଏ କଲି।
ପୁଡ଼ିଆ କାଇଁ ଖାଦ୍ୟ ଆମେ ତମର ଯୋଉ ଦୁର୍ଗୁଣ କଣ କହିବୁ, ଖାଇଲା ବେଳେ କେତେ ନାକ ବୁଡ଼େଇ ଖାଇବ, ଛାଡ଼ିଦେଲ ଛାଡ଼ିଦେଲ ରହିଗଲା। ଆମର ସେପାର ନାହିଁ, ଆମର ଅଭ୍ୟାସ କିଛି ନାହିଁ ସବୁ।
ତମ ସାଙ୍ଗେ ବସି ପାଇଲୁ, ଭୁଲିଗଲୁ।
ସେ ଭିତରେ କେତେ ଗାଡ଼ି ଥିବ ଦେଖେ। ଦେଖୁନ, ସେ ଭିତରେ ଗାଡ଼ି ସବୁ ଅଛି। ମାନେ କେତିକି ଲୋକଙ୍କର ମାର୍କେଟିଂ ଭାବେ, କେତେ କୁକୁଡ଼ା, କେତେ ମଟନ କଟା ହେଇଥିବ ଲୋକଙ୍କର ଭାବେ।
ହଁ, ଅଜିତ ପାଖେ ଯିବୁ ନା?
ହଁ, ଯିବା ନା। ତମ ଫ୍ରେଣ୍ଡ ଲୋକ ନା ସେ। ଖାଣ୍ଟି ଭୋଟର ବିଜେପି ନା। ଆଉ
ଆରେ, ଆମ ପତାକାଟା ଲାଗିଛି ଶଳା।
କଣ ହେଲା?
ଟୁରିଷ୍ଟ।
ଟୁରିଷ୍ଟ କଣ? ଟୁରିଷ୍ଟ କଣ ଫେରୁଛୁ, ବାମଣିଆର ଫେରୁଛୁ, ଟୁରିଷ୍ଟ।
ପତାକା ଲାଗିଛି ବୋଲି ତ କାଲି ପୁରା ଫୁଲ ପଳେଇଲେ ନା। ଏ ଟୁରିଷ୍ଟ ରାତିରୁ ପଳେଇ ଯୋଉ ବାହାରିଥିବେ ସନ୍ଧ୍ୟାବେଳୁ ଭୋର ଭୋର ପହଞ୍ଚିବେ, ଏଇଟା ଗାଧା ପାଧା କରିବେ, ଖାଇବେ।
ରୋଷେଇ ଚାଲିଥିବ।
ହଁ।
ପାଣି।
ଲାଇଟ୍ଟା ସେପଟୁ ଅଛି, ସୂର୍ଯ୍ୟ ଯୁଆଡ଼େ ଥିବ ତାପଟେ ଫଟୋ ଭଲ ଆସିବ। ହେଲା।